So hello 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 hello. ଏବେ ସେକେଣ୍ଡ ବ୍ଲଗ୍ଟା ଆମ କଣ୍ଟିନ୍ୟୁ ହେଉଛି। ୟା ଆଗ ବ୍ଲଗ୍ ଯେ ଦେଖିଥିବେ ସେ ଜାଣିଥିବେ ଆମେ କୁଆଡ଼େ ଯିବା ପାଇଁ ପ୍ଲାନ୍ କରିଥିଲେ। ସୋ ଆମେ ଆକ୍ଚୁଆଲି ଯିବା ଲୁଲୁମ ଆଡ଼େ, ଗୋଟେ ଅଫରୋଡ଼ିଂ ଟ୍ରାକ୍ ଅଛି ସେଇଠିକୁ। ଆଉ ଆଜି ବାରିପଦା ଷ୍ଟ୍ରାଇକ୍ ଯେହେତୁ, ସେଥିପାଇଁ ସବୁ ଦେଖିପାରୁଥିବେ ଗାଡ଼ି ମଟର ଗୁଡ଼ା ଏଠି ଜାମ୍ ହେଇକି ପଡ଼ିଛି ଯେଠି ପାରେ ସେଇଠି। ଆମେ ପାରେଇ ପାରିବା କି ନାହିଁ? ଫାଇନାଲି ଅର୍ଜୁନ ଆସି ପହଞ୍ଚିଯାଇଛି, ଆଉ ଯିବା। ଆଉ ଆମ ଲାଇନ୍ ଅପ୍ ରେଡ଼ି, ଦୁଇଟା ହିମାଲୟାନ ଯାଉଛି ଆଉ ଦୁଇଟା ସ୍କୁଟର ଯାଉଛି ଭାଇ। ଠିକ୍ ଅଛି, ତ ଯିବା, ଷ୍ଟାର୍ଟ କରିବା ରାଇଡ଼ଟା, ଆଉ ତାପରେ ଆପଣଙ୍କ ସାଙ୍ଗରେ ରୋଡ଼ରେ ଦେଖା ଆଉ କଥା ହେବା। ଚାଲନ୍ତୁ। ସୋ ଫାଇନାଲି ଚାଲିଲେ ଦୁଇଟା ହିମାଲୟାନରେ, ଦୁଇ ଦୁଇ ଜଣ ପିଲିୟନ ଅଛନ୍ତି, ଆଉ ମୁଁ ସିଙ୍ଗଲ ଅଛି, ଅର୍ଜୁନ ସିଙ୍ଗଲ ଅଛି ତା ଏରୋକ୍ସରେ। ଦେନ୍ ଯିବା ଆଉ ଏଇଠୁ ସିଧା ସିଧା ଏବେ ଲୁଲୁମ ଯିବା। ସୋ ଆପଣମାନେ ଯଦି ବାରିପଦାରୁ, ଆପଣ ଜାଣିଥିବେ ଏଇଟା ଅସ୍ତିଆରୁ ଗୋଟେ ହିଁ ରୋଡ଼ ଯାଇଛି ଲୁଲୁମକୁ। ଦେନ୍ ଲୁଲୁମ ଗେଟ୍ ପହଞ୍ଚିଲା ପରେ କୁଆଡ଼େ ଯିବା, କ'ଣ କରିବା, ସେଇଟା ମୋତେ ଜଣା ନାହିଁ। ଅଫରୋଡ଼ିଂ କରିବେ କହୁଛନ୍ତି, ତ ଅଫରୋଡ଼ିଂ କରିବା। ଠିକ୍ ଅଛି, ତ ଯିବା ଆଉ। ସୋ ଫାଇନାଲି ଆମେ ପାହାଡ଼ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ପାହାଡ଼ ସବୁ ଦେଖାଗଲାଣି, ଆଉ ରୋଡ଼ଟା ବି ଭାଇ ମସ୍ତ ହେଇଛି, ଏକଦମ ସିନିକ୍ ବାଲା। ଜଷ୍ଟ ମାନେ ରେନି ସିଜନରେ ଆଇବେ ନା, ରୋଡ଼ଟା ଏତେ ଗ୍ରିନାରୀ ଥାଏ, ମାନେ ରୋଡ଼ଟାରେ ମସ୍ତ ଲାଗେ। ବଟ୍ ଟିକେ ରିସ୍କି, ଏମିତି ସାମ୍ନାକୁ ଆସିଯାଆନ୍ତି। ଠିକ୍ ଅଛି, ଟିକେ ସାବଧାନ ହେଇ ଚଲେଇବେ। ଆଉ ଫାଇନାଲି ଆସି ପହଞ୍ଚିଯାଇଛେ ପିଠାବାଟା ଗେଟ୍ ପାଖରେ, ମାନେ ଲୁଲୁମର ଏଣ୍ଟ୍ରି ପଏଣ୍ଟ ଯେହେତୁ। ଏଇଠୁ ଆପଣ ଯଦି ଶିମିଳିପାଳ ଭିତରକୁ ଯିବେ ତ ଆପଣ ଏଣ୍ଟ୍ରି କରତେ ହେବ। ଦେନ୍ ଯିବା ଭିତରକୁ। ସୋ ଆମ ଗାଇଡ଼ ହେଲେ ବରୁଣ ଭାଇ, ଯେ ସାମ୍ନାରେ ହିମାଲୟାନରେ ଯାଉଛନ୍। ତ ଆଉ ଏଇଟା ହେଲା ଶିମିଳିପାଳ welcome gate ଦେଖନ୍ତୁ। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଆମ ମାଟି ରାସ୍ତା, ମାନେ କଂକ୍ରିଟ ରାସ୍ତା ସରିଗଲା ଏଇଠୁ। ଠିକ୍ ଅଛି, ତ ଯିବା। ଆଉ ଏଠୁ ହିମାଲୟାନ ଉଡ଼ିବ, ବଟ୍ ଆମେ ତ ଭାଇ ମାନେ ଛୋଟ ଟାୟାର ବାଲା ଗାଡ଼ି, ଆମେ ଟିକେ ଆରାମସେ ଯିବା। ଆଉ ଏଠୁ ଧୂଳି ମାନେ ଅଲଗା ପ୍ରକାର ଧୂଳି। ମାନେ ମୁଁ ଅଫ୍ ଟାଇମ୍ଟାରେ ଆସିଛି, ଯଦି ପିକନିକ୍ ଟାଇମ୍ରେ ଆସିବେ ତ ରୋଡ଼ଟା ଟିକେ ଭଲ ଥାଏ, କାହିଁକି ନା ଡେଲି ଶହ ଶହ ଗାଡ଼ି ଏପଟେ ଯିବା ଆସିବା କରେ। ବଟ୍ ଏବେ ତ ଅଫ୍ ସିଜନ୍ଟା ନା, ତ ଟିକେ ଧୂଳି ମାଟି ଅଛି ରୋଡ଼ଟା, ଆଉ ବର୍ଷା ବି ହେଇଯାଇଛି, ତ କାଦ ବି ଗୋଟେ ଗୋଟେ ପ୍ୟାଚ୍ ମିଳିପାରେ। ଆରେ ଆରେ ଆରେ, ଆଉ ଏଇଟା ହେଲା iron bridge, feel like Ladakh. ଦେଖନ୍ତୁ ଏଇପଟକା ସିନ୍ଟା। ଏଭ୍ରିଥିଙ୍ଗ is possible ଭାଇ। ମୁଁ ଯଦି ଏଇ ଗାଡ଼ି ନେଇ ଲଦାଖ ଯିବି, ମୋତେ ଏମିତି ଅଫରୋଡ଼ିଂ କରତେ ହିଁ ହେବ ନା, ତ କାହିଁକି ନା ଏଠି ନ କରିବା। ଟିକେ ଉଠେଇଲା ବେଳକୁ ପ୍ରୋବ୍ଲେମ୍ ହେବ। ଆଉ
ଏଇ ଛାଇରେ ଜଣେ ରଖ।
ମୋ ସାଇଡ଼୍ରେ ଏଠି ଫାଙ୍କା ଥିଲା, ପସେଇଦେଲନି।
ହେଇଗଲା ହେଇଗଲା, ଠିକ ଅଛି। ଏଠି ଗାଡ଼ି କିଏ ଆଣିବ? ଆଉ କେହି ଗାଡ଼ି ଆଣିବେ, କେହି ଆଣିବେନି।
ଚାଲ।
ଦେନ୍ ଏଗୁଡ଼ା ଜଳଖିଆ ସବୁ ଚାଲିଲା। ଆଉ ଯିବା, କେତେଟା ଟ୍ରାକ୍ କରତେ ହେଉଛି ଦେଖିବା। ଭଲ ପାଣି ଦେଖି ଗୋଟେ ଜାଗାରେ ଟିକେ ସ୍ନାନ କରିବା, ଗାଧେଇବା, ଦେନ୍ ତାପରେ ତ ଖିଆଟା ହବ। ଆଉ ମୁଢ଼ିଟା ଗୋଳେଇ।
ଦେନ୍ ଜୋତା ଗୁଡ଼ା ଉଦା ହବ, କିଛି କରିବାର ନାହିଁ। ସୋ ଫାଇନାଲି ପହଞ୍ଚି ଯାଇଛି ଆସି ପଏଣ୍ଟ ଜାଗାରେ। ପାଣିଟା ମସ୍ତ ଅଛି ଭାଇ ଏଠି।
ପାଣି ଅଛି। ବହୁତ ବଢିଆ ଜାଗାଟା। ଏଇ ପାଣି ଭିତରେ କ୍ୟାମ୍ପିଂ କରିବା, ପାଣି ଭିତରେ ଖେଳ କରିବା।
ଅଣ୍ଡର ୱାଟର କ୍ୟାମ୍ପିଂ।
ଆମେ ଗୋଟେ ଘର ନେଇକି ପଶିଯିବା ଭିତରେ। ଭିତରେ ଗୋଟେ ଘର ନେଇକି ପଶିଯିବା, ଘର ଭଳିଆ ସିଷ୍ଟମ ଗୋଟେ ନେଇକି ପାଣି ଭିତରେ।
ଆଉ ଏମାନେ ଏବେ ବି ପାଣିରେ ପଡ଼ିଛନ୍ତି, ମୁଁ ବାହାରିକି ଯାଉଛି ଆଉ ଘୁରିକି। ଦେନ୍ ଯିବା ସେପଟ ସାଇଡ଼୍ରେ ଟିକେ ଫଟୋ କ୍ଲିକ୍ କରିବା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଏତେ ପାଣିକୁ ଆଇଲି, ମୁଁ ପାଣିକୁ ଭାଇ ମୋର ବହୁତ ଡର ହେଲା, ଫିର୍ ବି ଆସିଛି ଆଜି ଏମାନଙ୍କ ସାଙ୍ଗରେ, ଯେହେତୁ ଏ ପାଇଁ କହିଲି ଟିକେ ଗାଧେଇ ଦେବା ଆଉ ମାନେ ବେକେ ପାଣି ପର୍ଯ୍ୟନ୍ତ, ନହେଲେ ଭାଇ ପାଣି ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ, ପାଣିକୁ ବହୁତ ଡର ଭାଇ। ଦେନ୍ ଯିବା ଆଉ ଭାଇ। ତ ଫାଇନାଲି ଏବେ ମୁଢ଼ିଟା ଖିଆ ହବ ଆଉ ଗାଧେଇ ଗୁଧା ସାରିକି ଖାଇବା ମୁଢ଼ିଟା ଆଉ ଫେର ଆଉଥରେ ଗାଧେଇବା।
ତାପରେ ଆଉଥରେ ଗାଧେଇବା।
ଫାଇନାଲି ଗାଡ଼ି ପାଖରେ ପହଞ୍ଚି ଯାଇଛି ଆଉ ନେଇ ବାହାରିବା ଏବେ ଅଫରୋଡ଼ିଂ କରିକି। ତ ନର୍ମାଲ ସେମିତି କିଛି ନାହିଁ ଅଫରୋଡ଼। ସୋ ଫାଇନାଲି ଆମ ପାଇଁ ଗେଟ୍ ବି ଖୋଲା ହେଇଗଲା ଦେଖନ୍ତୁ। ସୋ ଫାଇନାଲି ବାହାରି ଆଇଲେ ଆମେ ଲୁଲୁମ୍ କୋର୍ ଏରିଆ ଭିତରୁ। ଦେନ୍ ଯିବା ଏବେ ଘରକୁ। ଗୋଟେ ହିମାଲୟାନ ପଳେଇଲାଣି, କୁନୁ ଭାଇ ଆସୁଛନ୍ତି ତାଙ୍କ ଗାଡ଼ି ନେଇ, ମାନେ ଏରୋକ୍ସ ନେଇକି ଅର୍ଜୁନର। ଦେନ୍ ଗାଡ଼ି ଗୁଡ଼ା ସବୁ ଏକ୍ସଚେଞ୍ଜ ହେଇଛି, କେବଳ ମୋ ଗାଡ଼ି ମୋ ପାଖରେ ଅଛି। ଦେନ୍ ଆଉ ସବୁ ଗାଡ଼ି ଏପଟ ସେପଟ ହେଇଛି। ଯିବା ଆଉ। ଟାଇମ୍ ଏବେ ଫିଲହାଲ 3ଟା ବାଜିବ, 2:56। ମାନେ କଲ୍ ଫଲ୍ ସବୁ ଆସିଥିବ ମୋ ପାଖକୁ ଜଣା ଅଛି, ବଟ୍ ଏରିଆରେ ନେଟୱାର୍କ ନାହିଁ। ମୁଁ ଜଣେଇ ଦେଇଥିଲି ତ ସମସ୍ତଙ୍କୁ ଯେ ଯାଉଛି ବୋଲି ଜଙ୍ଗଲ ଏରିଆ। ଦେଖାଯାଉ, ମାନେ ଜଷ୍ଟ ରଙ୍ଗାମାଟିଆ ପାରେଇବା ପରେ ଫୋନ୍ ବାଜିବା ଷ୍ଟାର୍ଟ ହେଇଯିବ, ଟୁଣୁ ନୁଣୁ ଟୁଣୁ ନୁଣୁ ହେବା ଷ୍ଟାର୍ଟ ହେଇଯିବ। ସୋ ଫାଇନାଲି ଆସି ପହଞ୍ଚି ଯାଇଛେ ଅସ୍ତିଆ। ଆଉ ଦେନ୍ ଦେଖିବା କୁଆଡ଼େ ଯିବା। ମାନେ ମଧୁବନ ଛକରୁ ଯିଏ ଯାହାର ସେପଟେ ଅଲଗା ଅଲଗା ହେଇଯିବେ, କାହିଁକିନା 3:30 ହେବାକୁ ଆଇଲାଣି, ମାନେ 3:17 ହେଲାଣି ଅଲରେଡ଼ି। ତ ଯିବା ଘରକୁ, ବେଶୀ ଡେରି କରିବାନି। ବ୍ଲଗ୍ଟା ବି ଭାବୁଛି ବୋଧେ 7-8 ମିନିଟ୍ ଉପରେ ହେଇଯାଇଥିବ। ତ ଦେଖାଯାଉ କ'ଣ ହେଉଛି।
ସନ୍ଧ୍ୟାବେଳେ ଦେଖା ହବ।
ଆଚ୍ଛା।
ସନ୍ଧ୍ୟାବେଳେ ଦେଖା ହବ ତ? ହଁ, ସନ୍ଧ୍ୟାବେଳେ କୁନୁ କହିଦେବି।
ହଁ, ଚାଲ ଆଗେଇଲେ ଭାଇ, ଦେଖା ହବ ସନ୍ଧ୍ୟାବେଳେ ରହିଲେ। ସୋ ଫାଇନାଲି କହିଥିଲି ମଧୁବନ ଛକରୁ ଯିଏ ଯାହା ଯେପଟେ ପଳେଇଲେ, ଠିକ୍ ଅଛି। ତ ଏବେ ଆମେ ବି ପଳେଇବା ଘରକୁ। ସୋ ମୋତେ ଲାଗୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଅବଭିୟସଲି ଆପଣମାନଙ୍କୁ ଭଲ ହିଁ ଲାଗୁଥିବ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଛି ତେବେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେୟାର ଟିକେ କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯାହାଙ୍କୁ ଆଡ଼ଭେଞ୍ଚର ପସନ୍ଦ ଦେଖିବାକୁ ବ୍ଲଗିଂ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye bye, till then bye bye, take care, safe ride, save your life. Okay, bye bye.